ନାଇଁ, ଖୁସି ଖବରଟା ଜଣେଇବା ପାଇଁ ମୋ ମନଟା ଭାରି ବ୍ୟସ୍ତ ହେଇ ପଡୁଛି। ହେଲେ ଏଯାଏ କ'ଣ ତାଙ୍କର ଦେଖା ଅଛି? ହଉ, ମୁଁ ଯାଉଛି, ତାଟିଟା ଦେଇ ଆସେ। ତାଙ୍କର ଯେତେବେଳେ ଆସୁଛନ୍ତି ଆସୁଥାନ୍ତୁ। ଆଲୋ, ତମେ ଆସି ଏଇଠି ଚୋରଙ୍କ ଭଳି ବସିଛ।
ଆଲୋ ଏ, କ'ଣ ଗୋଟେ ଖୁସି ଖବର କହିବି ବୋଲି କହୁଥିଲୁ?
ହେଇଠି ଘଡ଼ିଏ ବାଜିଲାଣି, ସଞ୍ଜ ପରେ ତମେ ଯାଇଛ ଯେ ଯାଇଛ। ଇଲୋ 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 ଇଲୋ, ବର୍ଷାରୁ ତ ତମେ ଓଦା ହେଇଯାଇଛ।
ହୁଁ।
ନାଲି ଚା କରିଦେବି, ଟିକେ ପିଇଦବା ଆସିଲ।
ଏ ଏ ଏ, ରହ ରହ ରହ। ଆଲୋ, ତୁ କ'ଣ ଗୋଟେ ଖୁସି ଖବର କହିବି ବୋଲି କହୁଥିଲୁ, କହିଲୁ।
ନାଇଁ, ଜମା କହିବି।
ଆଲୋ, ଫୁଲେଇ କାହିଁକି ହଉଛି କହିଲୁ, କହୁନୁ।
କହିବି?
ହଁ।
କହିବି ତ?
ହଁ।
ହଉ ଆସ।
ହେ ଜଗନ୍ନାଥ, ସବୁ ତୁମରି ଦୟା ପ୍ରଭୁ, ସବୁ ତୁମରି ଦୟା। ଏତେ ଦିନ ପରେ ମୋ ଶାରୀର ଡାକ ତମେ ଶୁଣିଛ ପ୍ରଭୁ। ମୋ ଘରକୁ ତମେ ହସ ଖୁସି ଫେରେଇ ଆଣିଛ ପ୍ରଭୁ। ତମ ସବୁ ତୁମରି ଦୟା।
ତମେ ବାପା ହେବାକୁ ଯାଉଛ। ଆଚ୍ଛା, ତମ ଖୁସି ଖବର କଣ ମତେ କହିଲ?
କହିବି?
ହଁ, କହୁନ।
କହିବି ତ? ଆଲୋ, ତୁ ମା ହେଇ ସାରିଛୁ। ଆଲୋ, ତୁ ମା ହେଇ ସାରିଛୁ।
ମୁଁ?
ଆଲୋ, ଏଇ ନେ ନେ ତୋ ପୁଅକୁ।
ଆଲୋ ଆଲୋ ଆଲୋ, ଆରେ ଏ ଛୁଆଟା ତମେ କୋଉଠୁ ଆଣିଲ?
ସେଇ ଗାଁ ସାହାଡ଼ା ଗଛ ମୂଳେ କିଏ ଛୁଆଟାକୁ ଫୋପାଡ଼ି ଦେଇ ଯାଇଥିଲା।
ଆଲୋ ଆଲୋ, କା ଛୁଆ ନୁହେଁ, କା ଛୁଆ ହେଇଥିବ?
ହଁ, ଆଲୋ, ଏ କାହା ଛୁଆ ନୁହଁ ଲୋ, ଇଏ ହଉଛି ଆମ ଛୁଆ। ଆଜିଠୁ ତୁ ତା ମା ଯଶୋଦା ଆଉ ମୁଁ ତା ବାପା ନନ୍ଦ।
ହଁ, ତମେ ଠିକ କଥା କହିଛ। ଆଜିଠାରୁ ତମେ ହଉଛ ତା ବାପା ନନ୍ଦ ଆଉ ମୁଁ ହଉଛି ତା ମା ଯଶୋଦା।
କିଏ?
ଆଜିଠାରୁ ସିଏ ହଉଛି ଆମ ପୁଅ କହ୍ନେଇ।
ହଁ।
ଯା ବା, ଯା ଛୁଆ ହଉନା କାହିଁକି, ସେ ଆଜିଠାରୁ ମୋରି ପାଖରେ ରହିବ।
ହଁ ଲୋ ସାରିଆ, ସିଏ ଆମକୁ ପିଣ୍ଡ ପାଣି ଦବ, ଆମକୁ କାନ୍ଧେଇ ମଶାଣିକୁ ନବ। ଆଉ ଏ ସାରିଆ, ମୁଁ ତାକୁ ଢୋଲ ବଜେଇବା ଶିଖେଇବି।
ଆଉ ତାକୁ ଦେଖି ସମସ୍ତେ କହୁଥିବେ କହ୍ନେଇ ରଜା ମୋ ବାଇଦ ବଜା।
କଣ?
ସଜନ ସଦା କର ଗଣ ସଦା, ସଜନ ସଦା କର ଗଣ ସଦା, ଜନରାଇ ଜନ ସତେ ଆସିଛି ମୋ କହ୍ନେଇ ରାଜା, ଜନରାଇ ଜନ ସତେ ଆସିଛି ମୋ କହ୍ନେଇ ରାଜା।
ଉଇଛି ସୁରଜ ବୁଣିଛି ମୋର
ସଜା ସଜା ବର ପାଲିକି ସବାରି,